ହାଏ, ହ୍ୟାଲୋ, ନମସ୍ତେ। କେମିତି କ'ଣ ଅଛନ୍ତି କହିବେ? ମୁଁ ଭଲ ଅଛି। ଆଜି ତ ସଣ୍ଡେ। ସଣ୍ଡେ ମାନେ ଟିକେ ତଣ୍ଟି ପଡ଼ିଯାଇଛି, ଥଣ୍ଡା ହେଇଯାଇଛି। ଛାଡଖାଇ ତ କାଲିଠାରୁ ହେଲାଣି, କିନ୍ତୁ ସଂକ୍ରାନ୍ତି ଆଉ ବୋଧେ କ'ଣ ପ୍ରାୟ ଜଣଙ୍କର ତ ହେଇନଥିବ ଖାଲି ଛାଡଖାଇ। ଆଉ ଆଜି ସମସ୍ତଙ୍କର। ଆଉ ମୋର କ'ଣ ଛାଡଖାଇ, କାର୍ତ୍ତିକ ମାସ ତ ଯାକ ମୁଁ ପୁରା ଆଇଁଷ ଖାଇଛି, ପିଆଜ ରସୁଣ ଖାଇଛି। ଆଉ କେବଳ ଏଇ ପଞ୍ଚୁକ 5 ଦିନ ହିଁ ମୁଁ ଛାଡ଼ିଛି। ତ ଛାଡ଼ିଛି ଯେହେତୁ ପଞ୍ଚୁକ 5 ଦିନ, ତା ମୋ ପାଇଁ ବି ଛାଡଖାଇ ଅଛି। ତ ହଜବେଣ୍ଡ ଯାଇଛନ୍ତି କ'ଣ ଆଣିବା ପାଇଁ, ମଟନ୍ ତ କହୁଥିଲେ, କିନ୍ତୁ ମଟନ୍ଟା ବହୁତ ଦିନ ହେଲାଣି ଆମେ ଖାଇନୁ, କାରଣ ମୋତେ ଏତେ ପସନ୍ଦ ନୁହଁ ଆଉ ହଜବେଣ୍ଡକୁ ବି ଏତେ ପସନ୍ଦ ନୁହଁ। ଖାଇଦେଉ, ମାନେ ଆମେ ବନେଇକିରି କହିଲେ ଖାଇଦେଉ, କିନ୍ତୁ ଖାଇସାରିଲା ପରେ ସେ ଲାଗେ ନା ଯେମିତି ଅଧଘଣ୍ଟା ଘଣ୍ଟେ ପରେ ଗୋଟେ କେମିତି ଗୋଟେ ଲାଗେ, ମାନେ ଅଜୀବ ଲାଗେ, ମାନେ ମୁଁ କହିପାରୁନି କେମିତି କ'ଣ ଲାଗେ, ଭଲ ଲାଗେନି ଜମା। ତ ସେଇଥିପାଇଁ ବୋଧେ ମୁଁ ବହୁତ ଦିନ, ବହୁତ ଦିନ କ'ଣ, ବୋଧେ ମୁଁ ଭାବୁଛି ଗୋଟେ ବର୍ଷ ପାଖାପାଖି ଆମେ ଖାଇନୁ, ମାନେ ଛାଡ଼ି ଦେଇଛୁ ଆଉ ଭଲ ଲାଗିଲାନି ଲାଷ୍ଟ ଯେବେ ଖାଇଥିଲୁ। ଆଉ ଆଜି ସେ ଯାଇଛନ୍ତି, କହୁଛନ୍ତି କ'ଣ ଆଣିବେ ଦେଶୀ ଚିକେନ୍, କ'ଣ କହୁଥିଲେ ଆଣିବେ ବୋଲି। ଦେଖିବା କ'ଣ କ'ଣ ଆଣୁଛନ୍ତି, ବ୍ରଏଲର୍ କି ଦେଶୀ କ'ଣ କ'ଣ ଆଣୁଛନ୍ତି ଦେଖିବା। କି କିଛି ନ ମିଳିଲେ ମାଛ ଆଣିବେ, ମାନେ ଚିଙ୍ଗୁଡ଼ି କଥା କହୁଥିଲେ। ଆଉ ଚିକେନ୍ କ'ଣ କି ଏତେଟା ଟିକେ ଭଲ ଆସୁନି ନା, ସେମାନେ ବୋନ୍ ପିସ୍ ଦେଉନାହାନ୍ତି, ବୋନଲେସ୍ ଦେଉଛନ୍ତି, ତ ସେଥିପାଇଁ ଭଲ ଲାଗୁନି ଆଉ ବନେଇକିରି ଖାଇବା ପାଇଁ। ଆଉ ଦେଖାଯାଉ ସେ ତାଙ୍କୁ କ'ଣ ମିଳୁଛି କ'ଣ ନାହିଁ। ଯଦି ଟିକେ ଗହଳି ଥିବ ନା ଚିକେନ୍ ସେଣ୍ଟରରେ, ତାହେଲେ ତାଙ୍କୁ ଟିକେ ମାଗିଲେ ସେ ଯାହା ବି ଦେଇଦେବେ, ବୋନ୍ ଫୋନ୍ ସବୁ ଦେଇଦେବେ। ଆଉ ଯଦି ପୁରା 2-3 ଜଣ ଥିବେ, 4-5 ଜଣ ଭିତରେ ରହୁଛନ୍ତି, ତାହେଲେ ସେ ଶୁଣିବେନି, ସେ ଯାହା ବି ହେଲେ ମିକ୍ସ କରିଦେବେ, କିଛି ବୋନଲେସ୍ ଏମିତି ଗୋଟେ ଖଣ୍ଡେ ଦେବେ, ବୋନ୍ ଗୋଟେ ଦୁଇ ପିସ୍ ଦେଇକିରି ସେ ମିକ୍ସ କରିଦେବେ। ଆଉ ଦେଖାଯାଉ ସେ କ'ଣ ମାନେ କେମିତି କ'ଣ ଆଣୁଛନ୍ତି, ମୁଁ ଦେଖୁଛି ଆଜି ଆମ ଛାଡଖାଇ କ'ଣ ହେଉଛି ଦେଖାଯାଉ। ଆଉ ଅଲରେଡ଼ି ବୋଧେ ହେଇଗଲାଣି ଆମର ଏଇଠି 10:30 ପରେ ହେଇଗଲାଣି, 10:45 ହେଇଗଲାଣି। ମୁଁ ତ ମାନେ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି। ବ୍ରେକଫାଷ୍ଟ ବି ସେମିତି ହାଲକା ଫୁଲକା ଆମେ କରିଦେଇଥିଲୁ। ଆଉ ଲଞ୍ଚ ବନେଇବୁ, ହଜବେଣ୍ଡ ଆଣନ୍ତୁ, ଦେଖିବା କ'ଣ ଲଞ୍ଚ ହେଉଛି ଆଉ ବନେଇବା। ଆପଣମାନଙ୍କର ଆଜି କ'ଣ ଛାଡଖାଇ ହେଇଛି? ଓଡ଼ିଶାରେ ତ କ'ଣ ମଟନ୍, ଚିକେନ୍, ମାଛ କେତେ ପ୍ରକାର କ'ଣ ସବୁ ଉଡ଼ୁଥିବ ଆଜି ସମସ୍ତଙ୍କ ଘରେ। ଆମର ଅପସନ୍ ହିଁ କିଛି ନାହିଁ, ଆଉ କ'ଣ କରିବା। ଆଉ ମୁଁ ପଳେଇ ଆସିଲିଣି, ବହୁତ ଜଣ ଜାଣିନଥିବେ ମୁଁ ଆସିଲିଣି, ମାନେ ମହାରାଷ୍ଟ୍ରରେ ଏବେ ଅଛି ଆଉ ଓଡ଼ିଶାରୁ ମୁଁ ଆସିଲିଣି। ଆଉ ଓଡ଼ିଶା ବ୍ଲଗ୍ ମାନେ କେବେ କ'ଣ ଆସିଛି, କ'ଣ ଆଉ କ'ଣ କ'ଣ ଆଣିଛି, ଆଉ ଆପଣ ଯାଇକିରି ମୋ ପ୍ରିଭିୟସ୍ ବ୍ଲଗ୍ରେ ଦେଖିବେ ଆଉ ମୋ ଚ୍ୟାନେଲରେ ଦେଖିବେ, ମୋ ରୁଚି ସୋ ଚ୍ୟାନେଲରେ ଦେଖିବେ। ଆଉ ମାନେ ବହୁତ ଜିନିଷ ବି ମୁଁ ଦେଖେଇ ପାରିନି, କାହିଁକିନା ସେଦିନ ମାଇଣ୍ଡଟା ଅପସେଟ୍ ଥିଲା ନା, ମୁଁ ବହୁତ ଜିନିଷ ବି ମାନେ ସ୍କିପ୍ ହେଇଗଲା, ମୁଁ ଆଉ ଦେଖେଇ ପାରିଲିନି, ପଛରେ ଦେଖିଲା ବେଳକୁ ରହିଯାଇଛି। ଆଉ ଦେଖେଇ ପାରିଲିନି କ'ଣ କି, ମୁଁ ସେଇ କଥା କହୁଛି ନା, ମାଇଣ୍ଡଟା ଅପସେଟ୍ ଥିଲା ନା, ତ ମୋତେ ଆଉ ମୁଁ କେମିତି କ'ଣ ସ୍କିପ୍ ହେଇଯାଇଛି। ମୁଁ ଆଉ ଗୋଟେ ଜାଗାରେ ଥିଲେ ନା, ମାନେ ଗୋଟେ ବ୍ୟାଗ୍ରେ ରଖିଥିଲେ ହେଇଥାନ୍ତା। ତ ଅଲରେଡ଼ି ମୁଁ କିଛି ରଖିଦେଇଥିଲି ଆଉ କିଛିଟା ଥିଲା, ତ ସେଇ ସବୁ ଦେଖେଇ ଦେଇଛି। ପଛରେ ଜାଣିଲା ବେଳକୁ କେତେ ସବୁ ଜିନିଷ ରହିଯାଇଛି। ଆଉ ହଉ ଛାଡ଼, ସେ ଯାହା ବି ହେଲା ଯେମିତି। ଆଉ ଏବେ କିନ୍ତୁ ମାଇଣ୍ଡ ଟିକେ ସେଟଅପ୍ ହେଲାଣି, କରିବାକୁ ତ ପଡ଼ିବ, ଆଉ କ'ଣ କିଛି ମାନେ ଏ ତ କିଛି ଅପସନ୍ ହିଁ ନାହିଁ। କିଛି ଦିନ ଅବାଗିଆ ଲାଗୁଥିଲା 10-15 10 ଦିନ ପାଖାପାଖି ରହି ଆସିଲା ପରେ। ତ ଛାଡ଼, ଆଉ ବେଶୀ କିଛି ଗପୁନି, ମୁଁ ଦେଖାଉଛି ହଜବେଣ୍ଡ କ'ଣ ନେଇକିରି ଆସୁଛନ୍ତି। ଆଉ ଚାଲନ୍ତୁ ଦେଖିବା, ଲଞ୍ଚ ବନେଇବା, ସେ ଆଣି ସାରିଲା ପରେ କ'ଣ କ'ଣ ଆଣୁଛନ୍ତି ମୁଁ ଦେଖୁଛି।
ଏଠି ହଜବେଣ୍ଡ କିଛି ସୁଟ୍ କରିଦେଇଛନ୍ତି ଆପଣମାନଙ୍କ ପାଇଁ। ଯେମିତିକି ମୁଁ କହିଥିଲି, ମୁଁ ତ ଆଜି ଯାଇପାରିନି, ହଜବେଣ୍ଡ ଯାଇଥିଲେ, ତ ସିଏ କିଛି ତାଙ୍କୁ କହିଥିଲେ କିଛି ଯଦି ପସିବୁଲ୍ ହେବ, ଏତେ ଗହଳି ନଥିବ, ତାହେଲେ ଟିକେ କିଛି ସୁଟ୍ କରିଦେବ। ସେ କିଛି କରିଦେଇଛନ୍ତି ଆଉ ଫାଇନାଲି ସେ ନେଇକିରି ଆସିଛନ୍ତି। ଏଇଟା ଯେମିତିକି ମୁଁ କହୁଥିଲି, ଦେଶୀ ସେ ଆଣିବେ ବୋଲି କହୁଥିଲେ, ମଟନ୍ ନହେଲେ ଚିଙ୍ଗୁଡ଼ି ନହେଲେ ଦେଶୀ ଚିକେନ୍ ତାଙ୍କର ଇଚ୍ଛା ଥିଲା, ତ ସେ ଦେଶୀ ଚିକେନ୍ ଆଣିଛନ୍ତି। ଏଇଠି ମୁଁ ଦେଖାଉଛି ଭାତ, ଡାଲି ଆଉ ଏପଟେ ମୋର କ୍ଷୀର ବସିଯାଇଛି। ସେ ଆସିବା ପୂର୍ବରୁ ମୁଁ କିଛି ପ୍ରିପାରେସନ୍ କରିଦେଇଥିଲି। ଏଠି ଅଳ୍ପ କିଛିଟା ପିଆଜ ମୁଁ କାଟୁଥିଲି, ସେ ଆସି ପହଞ୍ଚିଥିଲେ। ଆଉ ଏ ଟାଇପ୍ର କିଛି ମୁଁ ଚଲେଇଛି। ଆଉ ମୋର ତ ଆଜି ମୁଁ କରିବିନି, ମାନେ ମୁଁ କରେନି କେବେ ଚିକେନଟା। ମୁଁ ଯେବେ ବି ଯେତେ ଥର ବି ହେଇଛି ଚିକେନ୍ ଏପର୍ଯ୍ୟନ୍ତ ମ୍ୟାରେଜ୍ ପରେ, ମୁଁ କେବେ ବି ଚିକେନ୍ କରିନି, କାରଣ ଚିକେନ୍ ମୋତେ ତ ଆସେନି ଏତେ। ଆଉ ମୁଁ ବି କଲେ ବି ସେ ଯେଉଁ ମସଲା ସ୍ମେଲରେ ମୁଁ ଖାଇପାରିବିନି ବୋଧେ ବି। କହିବାକୁ ଗଲେ ମୋର କାହିଁ ମନେ ପଡ଼ୁନି, ମୁଁ କେବେ ବି କରିନି। ଯେତେ ଯେତେ ଥର ଆସିଛି ବି ହଜବେଣ୍ଡ ହିଁ କରିଛନ୍ତି। ଆଉ ତାଙ୍କ ଚିକେନ୍ ବହୁତ ବଢ଼ିଆ ଟେଷ୍ଟି କରନ୍ତି ଆଉ ତାଙ୍କର ବହୁତ ପେସେନ୍ସ, ସେ ବହୁତ ସମୟ କଷି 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 ମଟନ୍ ଭଳିଆ ଚିକେନ୍ଟାକୁ ସେ କଷନ୍ତି। ଆଉ ଭଲ ଭଲ ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ଆଉ ଏଇ ଟାଇପ୍ର ଚିକେନ୍ର କ'ଣ ଦେବି, ସିମ୍ପୁଲ୍, ସେମାନେ ବହୁତ କମ୍ ତେଲ ମସଲାରେ କରନ୍ତି। ଏମିତିକି ଯେମିତିକି ତେଲରେ ସେ ଖାଡ଼ା ମସଲା କିଛି ପକାଇଛନ୍ତି, ପିଆଜ ବି ପକାଇ ସେ ଭାଜୁଛନ୍ତି। ଆଉ ରେସିପି କ'ଣ ଦେବି, ଚିକେନ୍ ତ ନର୍ମାଲି ସମସ୍ତଙ୍କୁ ମାନେ ଏବେ ଘରେ ଘରେ ସମସ୍ତେ ଜଣେ ଜଣେ କୁକ୍, ସେ କରିଛନ୍ତି।
ମାନେ ହେଇଗଲାଣି। ଆଉ ମୋ ଠାରୁ ବେଟର୍ ସମସ୍ତେ ଜାଣିଛନ୍ତି। ଏଇଠି ହଜବେଣ୍ଡ ତାଙ୍କ ଷ୍ଟାଇଲରେ ସେ କିଛି କରୁଛନ୍ତି, ମୁଁ ହାଲକା ଫୁଲକା ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ ପିଆଜ ପରେ ଏଇଠି ଅଦା ରସୁଣ ପେଷ୍ଟ କିଛି ସେ ପକେଇକିରି ଗୋଳାଗୋଳି କରୁଛନ୍ତି। ହଁ, ଗୁଜୁରାତି ହରିକା ବି କିଛି ସେ ପକେଇଛନ୍ତି। ଆଉ ଏଇଠି ମୁଁ ତାଙ୍କ ପାଖରେ ଅଛି, ତ କିଛି ତାଙ୍କୁ ହେଲ୍ପ କରିଦେଉଛି କିଛି ମସଲା ହରିକା ପକାଇବା ପାଇଁ। ଲୁଣ ହଳଦୀ କିଛି ସେ କହୁଛନ୍ତି, ତାଙ୍କ ଅନୁସାରେ ମୁଁ ପକାଉଛି। ଆଉ ଏଇ ଟାଇପ୍ର ଆପଣମାନଙ୍କର ଆଜି କ'ଣ ହେଇଛି ଛାଡ଼ଖାଇରେ? ଏଇଠି ଟମାଟୋ ପକାଉଛନ୍ତି ସେ। ଆଉ କ'ଣ ଛାଡ଼ଖାଇରେ ଆପଣମାନେ କ'ଣ କରିଛନ୍ତି ଆଉ କହିବେ। ଓଡ଼ିଶାରେ ତ ଯେମିତିକି ମୁଁ କହିଛି, ବହୁତ ପ୍ରକାର, କାହା କାହା ଘରେ ତ ମାନେ ଚିକେନ୍, ମଟନ୍, ମାଛ ବି କେତେ ହେଇଥିବ, କେତେ ପ୍ରକାର ମାଛ ବି ହେଇଥିବ। କିଏ କିଏ ପୁରା ମାଛର ଭେରାଇଟିର କରିଥିବେ, କିଏ କଙ୍କଡ଼ା ଫଙ୍କଡ଼ା ବି କରିଥିବେ। ଆଉ ଆମର ଆଜି ତ ଯେମିତି କହିଲି ମୁଁ, ଦେଶୀ ଚିକେନ୍ ଏମିତି ଆମର ହେଇଛି। ଆଉ ରେସିପି ଏଠି ସବୁ ମସଲା ସେ ସବୁ ପକାଉଛନ୍ତି। ଆଉ ରେସିପି କ'ଣ ଦେବି, ଯେମିତି ବି କହିଲି, ତ ମୁଁ ଏଇ ସେ କରିବା ଭିତରେ ମୁଁ ଆପଣଙ୍କ ସହିତ କିଛି କଥା ହେଇଯାଉଛି। ଫାଇନାଲି କିଛି ମାନେ ମସଲା ସେ କଷି ସାରିଲା ପରେ, ଆଉ ଦେଖନ୍ତୁ, ପୁରା କମ୍ ମସଲା ସେ ଦେଇଛନ୍ତି। ମାନେ ଏତେ ବି ସେ ଯେମିତି କହିଲି, ତାଙ୍କୁ ଏତେ ତେଲ ମସଲା ପସନ୍ଦ ନୁହଁ। ଆଉ ବହୁତ କମ୍ ତେଲ, ମାନେ ବହୁତ କମ୍ ତେଲ ମସଲାରେ ସେ କରିଛନ୍ତି। ଆଉ ଫାଇନାଲି ଏଠି ସେ ଚିକେନ୍ ପକାଇ ସାରିଲେଣି, ମାନେ ଆଡ଼୍ କରିସାରିଲେଣି, ଏବେ ଘାଣ୍ଟୁଛନ୍ତି ତାକୁ। ଆଉ ଆମର ଯେମିତି ଓଡ଼ିଆରେ ଅଛି ନା, ଆମେ ଯେତେ ଯାହା ମାନେ ମଟନ୍ ଯେତେ ହଉ, ଚିକେନ୍ ଯେତେ ବି ହଉ, କଡ଼େଇ ପୁରା ଫୁଲ୍ ହେଇଯାଉ କି ଟପ୍ ଫୁଲ୍ ହେଇଯାଉ, ଆମକୁ ଆଳୁ ପକାଇବା ନିହାତି ଦରକାର। ଆଉ ମୋତେ ତ ବହୁତ ପସନ୍ଦ। କେଉଁମାନଙ୍କୁ ମୁଁ ଭାବୁଛି ମୋ ଟାଇପ୍ର ବହୁ ଜଣ ଥିବେ, ଯେମିତିକି ଆଇଁଷରେ ତାଙ୍କୁ ଆଳୁ ପସନ୍ଦ। ଆଉ ସେ ମଟନ୍, ଚିକେନ୍ ଯାହା ବି ହଉ, କଙ୍କଡ଼ା ହଉ, ଯାହା ବି ହଉ, ମାଛରେ ତ ପଡ଼େ, କିନ୍ତୁ ଏଥିରେ ବହୁତ ଜଣ ପକାନ୍ତିନି। ଟିକେ ଝାପ୍ସା ଦେଖାହେଉଛି, କାହିଁକିନା ଯେଉଁ ଧୂଆଁଟା ହେଲା ବୋଲି ସେଇଥିପାଇଁ ଏମିତି ଟିକେ ଝାପ୍ସା ଦେଖାହେଉଛି। କିଛି ସମୟ ପାଇଁ ଏଠି ସେ ଛାଡ଼ି ଦେଇଥିଲେ, ମୋତେ କହିଥିଲେ ଘାଣ୍ଟିବା ପାଇଁ, ସେ କୁଆଡ଼େ ଯାଇଥିଲେ, ତ ମୁଁ ଏଠି ଛାଡ଼ି ଦେଇଛି ବୋଲି ମୋତେ ସେଇ କଥା କହୁଛନ୍ତି। କେମିତି ତଳେ ଲାଗିଯାଇଛି ଟିକେ ଟିକେ। ଆଉ ଏଇ ଟାଇପ୍ର। ହଁ, ଆଳୁ କଥା କହୁଥିଲି, କେଉଁମାନଙ୍କୁ ପସନ୍ଦ କହିବେ। ମାନେ ବହୁ ଜଣଙ୍କୁ ମୁଁ ଭାବୁଛି ମୋ ଟାଇପ୍ର ଏମିତି ପସନ୍ଦ ଚିକେନ୍, ମାନେ ନନଭେଜ୍ରେ, ନନଭେଜ୍ ମାନେ ଏଇ ଚିକେନ୍ ମଟନ୍ରେ ଆଳୁ, କଙ୍କଡ଼ାରେ ବି ବହୁତ ଜଣ ଖାଆନ୍ତି। ଆଉ କେଉଁମାନଙ୍କୁ ବି ପସନ୍ଦ ନୁହଁ। ଆଉ ଏଇ ଟାଇପ୍ର ଏଠି ହେଇଗଲାଣି ରେଡ଼ି। ମୁଁ ଯେମିତି କହିଛି ଯେ ରେସିପି ଦେଉନି, ବାସ୍ ହାଲକା ଫୁଲକା କ'ଣ ଟିକେ ଦେଖେଇ ଦେଉଛି। ଆଉ ଏଠି ଫାଇନାଲି ମୋର ସେ କଷି କାଷିକିରି ରେଡ଼ି କରିଦେଇଛନ୍ତି। ଆଉ ସେ ଏଠି ଗରମ ପାଣି କିଛି ଆଡ଼୍ କରୁଛନ୍ତି। ଥଣ୍ଡା ପାଣି ଦେଲେ ଟିକେ ଏତେଟା ଟେଷ୍ଟ ଲାଗେନି, ଫୁଟିଲେ ବି ଚଳିବ, କିନ୍ତୁ ଟିକେ ଜଲ୍ଦି ପାଇଁ ସେ ଏଇନା ଗରମ ପାଣି ଆଡ଼୍ କରିଛନ୍ତି ଏଥିରେ। ଆଉ ଯେମିତି ବି କହିଲି, ଆପଣମାନଙ୍କର କ'ଣ ହେଇଛି ଆଜି ଛାଡ଼ଖାଇରେ ମୋତେ କହିବେ। ଏଇ ବ୍ଲଗ୍ଟା ଯିବା ପୂର୍ବରୁ ଅଲରେଡ଼ି ଛାଡ଼ଖାଇ ସରିଯାଇଥିବ, ଆଉ ଲେଟ୍ରେ ଟିକେ ମୋର ଏଇଟା ଯାଉଛି। ଆଉ ଏଇଟା ମାନେ ଛାଡ଼ଖାଇ ଉପରେ ସବୁ ବହୁତ ଛୋଟ ବ୍ଲଗ୍ଟା, ମାନେ ନନଭେଜ୍ କ'ଣ ଆଣିଛି ଛାଡ଼ଖାଇରେ ସେଇଟା ଆପଣଙ୍କ ସହିତ ଦେଖେଇବି, ମାନେ କିଛି କଥା ହେଇଯିବି ବୋଲି ସେମିତି ପାଇଁ ଗୋଟେ ଛୋଟ ବ୍ଲଗ୍ଟା ଆପଣଙ୍କ ପାଇଁ ଏଇଟା ମୁଁ ନେଇକରି ଆସିଛି। ଆଉ ଏଇ ଟାଇପ୍ର ଦେଖନ୍ତୁ, ମୋର ଗପିବା ଭିତରେ ଆପଣଙ୍କ ସହିତ ମୋର ରେଡ଼ି ହେଇଗଲା। ଆଉ ମାନେ ଟୋଟାଲି ଏମିତି କିଛି ଅଛି, ଚିକେନ୍ ଥାଳି ରେଡ଼ି ପୁରା ହେଇଗଲା। କେମିତି କ'ଣ ଲାଗିଲା କହିବେ। ଛୋଟ ବ୍ଲଗ୍ଟା ଏମିତି ବାରମ୍ବାର କହୁଛି, ଆଉ ମୁଁ କିଛି ବି ବନେଇନି। ଆଉ ଏଇଟା ହିଁ କେବଳ ଆମର ଚିକେନ୍କୁ ଭାତ ହେଇଛି, ସାଲାଡ଼ ଫାଲାଡ଼ ମୁଁ କିଛି ବନେଇନି। ଆଉ ଏମିତି ହେଇଛି। ଆଉ ରହିଲି, ଯେମିତି ବାରମ୍ବାର କହୁଛି, ଛୋଟ ବ୍ଲଗ୍, ଏଥିରେ କିଛି ବି ଆଉ କିଛି ମୁଁ ଦେଖେଇନି, କେବଳ ଏଇ ଚିକେନ୍ର କିଛିଟା ଦେଖେଇଛି, ଆପଣଙ୍କ ସହିତ କଥା ହେଇଛି। ଯଦି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରିଦେବେ। ରହିଲି, ନେକ୍ସଟ ବ୍ଲଗ୍ ଦେଖା ହେବ। Bye bye, tata.